ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରି। ତ ଆଜି ରୋଷେଇ ମୁଁ କରିବାକୁ ଯାଉଛି ମଟନ୍। ସାର୍ ମଟନ୍ ଆଣିଛନ୍ତି ଆଉ ମୁଁ ମଟନ୍ଟା କେମିତି ରୋଷେଇ କରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ମଟନ୍ ଏବେ ଆମର ଆସିକି ଗୋଳେଇକି ମୁଁ, ତ ଦେଖନ୍ତୁ, ମଟନରେ ମୁଁ ସୋରିଷ ତେଲ ଆଉ ଲୁଣ ହଳଦୀ ଦେଇକି ଗୋଳେଇକି ମୁଁ ରଖିଛି। ଆଉ ଏପଟେ ମୁଁ ମସଲା ପ୍ରସ୍ତୁତ କରିଛି। ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ ଗୋଟେ, ଜିରା, ୟାକୁ ମୁଁ ଅଲଗା ବାଟିଦେବି। ଆଉ ପିଆଜ କାଟିକି ଥୋଇଛି, ତ ତାକୁ ମୁଁ ବଘାରିକି କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଗ ମସଲା ଆମେ ବାଟିଦେବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ମସଲା ବର୍ତ୍ତମାନ ବାଟି ଦେଇଛି। ଆଉ ମୁଁ ମଟନରେ ମସଲାଟାକୁ ପକେଇକି ଭଲସେ ମେଲ୍ଟ କରିଦେବି। ତ ତାକୁ ଆମେ ଭଲସେ ଗୋଳେଇ ଦେବା। ତ ମୁଁ ଏବେ ଗୋଳେଇ ଦେଇଛି। ତ ତାକୁ ବର୍ତ୍ତମାନ ଆମେ ଟିକେ ଘୋଡ଼େଇ ଦେବା, 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ମୁଁ କରେଇ ବର୍ତ୍ତମାନ ଗରମ କରିଦେଇଛି। ଆଉ ଏବେ ଟିକେ ସୋରିଷ ତେଲ ପକେଇଦେବା। ଏବେ ମୁଁ ଟିକେ ସୋରିଷ ତେଲ ପକେଇଦେବି। ଧାପେ ଚିନି ପକେଇଦେବା। ତାକୁ ପକେଇଦେବି। ଆଉ କଟା ହେଇଥିବା ପିଆଜକୁ ବି ପକେଇଦେବି। ପିଆଜ ନଷ୍ଟ ପାଇଁ ମୁଁ ବର୍ତ୍ତମାନ ଲୁଣ ଏମିତି ପକେଇଦେବି। ତ ବର୍ତ୍ତମାନ ଆମର ଏନେ ପିଆଜ ପାଚିଲେ ଯାଇକି ଆମେ ମଟନଟାକୁ ପକେଇଦେବା। ତାପରେ ମଟନଟା ଅଧା କଷିଲା ବେଳକୁ ମସଲା ମସଲି, ଲଙ୍କାଗୁଣ୍ଡ, ଯେଉଁ ଗରମ ମସଲା, ମିଟ୍ ମସଲା ଆଉ ଏସବୁ ପଡ଼ିବ। ତ ପିଆଜଟା ବର୍ତ୍ତମାନ ପାଚୁ ଆଉ ଦେଖିବା। ତ ଦେଖନ୍ତୁ, ପିଆଜ ଆମର ବର୍ତ୍ତମାନ ପାଚିଗଲାଣି। ଆଉ ମୁଁ ଏବେ ମଟନଟାକୁ ବର୍ତ୍ତମାନ ପକେଇଦେବି ସବୁ। ତ ତାକୁ ଏବେ ମୁଁ ଘୋଡ଼େଇ ଦେବି। ଆଉ ସିମ୍ ଫ୍ଲେମ୍ରେ ଛାଡ଼ିଦେବା। ତ ଦେଖନ୍ତୁ, ବର୍ତ୍ତମାନ ଏଇନେ ଆମେ ମଟନଟାକୁ ଚେକ୍ କରିବା। ଦେଖନ୍ତୁ, ଆମର ଏମିତି ବର୍ତ୍ତମାନ ମଟନ ହେଇଯାଇଛି। ଆଉ ମୁଁ କାଟିଥିବା ଆଳୁ ତାକୁ ପକେଇଦେବି। ଲଙ୍କା ଗୁଣ୍ଡ ଟିକେ ପକେଇଦେବା ଆମେ, ଯାଇକି କଞ୍ଚା ଲଙ୍କା ବାଟିଥିଲେ ତ ରାଗ ଯେତିକି ଖାଇବେ ସେତିକି ପକେଇବେ। ମୁଁ ଧନିଆ ଗୁଣ୍ଡ ବର୍ତ୍ତମାନ ଟିକେ ପକେଇଦେବି।
ଏବେ ମିଟ୍ ମସଲା ଟିକେ ପକେଇଦେବି। ତ ତାକୁ ଭଲସେ ଘାଣ୍ଟି ଦେବା। ତ ମଟନରେ ଏଇନେ ପାଣି ଟୋଟାଲି ଦିଆହେବନି, ସେମିତି ହିଁ ସିମ୍ ଆଞ୍ଚରେ ହିଁ ସିଏ ହେବ। ଆଉ ହେଇଗଲା ପରେ, ଟିକେ ସିଝି ଆସିଲା ପରେ ଆମେ ଟିକେ ଗରମ ପାଣି ମୁଁ ବି ବସେଇଛି, ଗରମ ପାଣି ହେଇଗଲା ଆମେ ତାକୁ ପକେଇଦେବା। ଆଉ ତ ଆଗକୁ ମୁଁ ଦେଖେଇବି। ଆଉ ଚାଲନ୍ତୁ, ଆମେ ଏଇନେ ଦେଖିବା କେତେ ବାଟକୁ ଆମର ଗଲାଣି। ଆଉ ଦେଖନ୍ତୁ ବର୍ତ୍ତମାନ।
କଣ କରୁଛୁ?
ମଟନ। ସେ କ'ଣ ବର୍ଷାକୁ ସାରା ଆସୁଛନ୍ତି, ସଦାବେଳେ ମୋତେ ଡାଇଲଗ ମାରୁଛନ୍ତି, କାହିଁକିନା କାଳେ ମୁଁ ଭଲ କରିପାରିବିନି ବୋଲି। ହଉ ଦେଖିବ, ଆଜି ଖାଇବ, ଆଜି ଖାଇବ। ଯଦି ମଟନ ରାନ୍ଧିଲେ ବି ଟିକେ ତାଙ୍କର ଟିକେ ଇଏ ହେଉଛି। ଆଉ ଦେଖନ୍ତୁ, ସିଏ ବର୍ତ୍ତମାନ ଟିକେ ଘାଣ୍ଟି ପକାଉଛନ୍ତି ଆଉ ମୁଁ ଧରୁଛି। ଦେଖନ୍ତୁ ଆମ ମଟନ ତ କଲର୍ ବର୍ତ୍ତମାନ ଏଇନା ଆସ୍ତେ ଆସ୍ତେ ଆସୁଛି। ଆଉ ତାକୁ ଆଉ ଟିକେ ଘୋଡ଼େଇ ଦେବା।
ପାଣି ଦେଇଦେଲେ ସିଝିବ।
ନାଇଁ, ଏକାଥରକେ ଇଏ ପାଣି ଦିଆହବ। ମୁଁ ବସେଇଛି ଆଉ।
ସିଝିବ କେମିତି? ପାଣି ଦେଲେ ସିଝିବ ନା ନଦେଲେ ସିଝିବ?
ହଁ, ସେ ସିଝିବ। ଆଉ ଟିକେ ହଉ, କଷାଟା ହଉ। ଯେତେ ମଟନଟାକୁ କଷିଲେ ସେତେ ଟେଷ୍ଟ ବାହାରିବ ନା। ଆଉ ପାଣିଟା ଦେଇଦେବା, ଦବା ପାଣି, ବ୍ୟସ୍ତ କାହିଁକି ନା କ'ଣ? ତ ଦେଖନ୍ତୁ, ମଟନରେ ବର୍ତ୍ତମାନ ଚାରିଆଡ଼ୁ ତେଲ ବାହାରି ଯାଇଛି। ଆଉ ଆମେ ଏଇନେ ପାଣି ଦେଇଦେବା। ପାଣି ମୁଁ ଫୁଟେଇକି ରଖିଥିଲି, ତ ପାଣି ଦେଇଦେବା। ତ ଯାଇକି ତ ଏବେ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ମଟନ୍ କେତେ ବାଟକୁ ଗଲାଣି, ତ ଚାଲନ୍ତୁ ଦେଖିନେବା। ଆଉ ମଟନ୍ ବି ହେଇ ଆସିବଣି ମୋ ଅନୁମାନରେ। ଆଉ ତ ଚାଲ ଦେଖି। ତ ଦେଖନ୍ତୁ କେମିତି ତେଲ ପଳେଇ ଆସିଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ମଟନ୍ ରେଡ଼ି। ଆଉ ଟିକେ ଧନିଆ ପତ୍ର ପକେଇଦେବା। ତ ଦେଶୀ ଧନିଆ ପତ୍ର ଟିକେ ପକେଇଦେବା। ଆଉ ଗରମ ମସଲା ଟିକେ ପକେଇଦେବା। ତ ଏବେ ବନ୍ଦ କରିଦେବା ଆମେ। ମାନେ ମୋ ମଟନ୍ ଝୋଳ ଏବେ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ କହିବେ। ତ ଦେଖନ୍ତୁ,